କିଛି ମଗେଇନି।
ରେଡ଼ି। ଆଉ ଆମେ ସବୁ ଏବେ ବଢ଼ିଆ ବଢ଼ିଆ ଖାଦ୍ୟ ଖାଉଛୁ।
अब ये तो नहीं ठंडी हवा चल रही।
ହଁ, अभी ଥଣ୍ଡା ହେବା ଷ୍ଟାର୍ଟ हो गया। ଏତେ ଜାମ୍ ଅଛି କି ଆମେ ପୁରା ପାହାଡ଼ ମଝିରେ ଏଠି ଛିଡ଼ା ହେଇଛୁ। ଏପଟେ ଗୋଟେ ରୋଡ଼ ଅଛି, ଏପଟେ ରୋଡ଼, ଏପଟେ ଗାଡ଼ି ବେଶୀ କିଛି ଯାଉନି। ଏଇ ଗୋଟାଏ ରୋଡ଼ରେ କ'ଣ ଗୋଟାଏ ସିଙ୍ଗଲ ରୋଡ଼ ହେଇଯିବ। ତ ଇଏ ଗୋଟେ ରୁମ୍, ସବୁ ବୁଫେଟ୍ ଲାଗିଛି ଡିନର ପାଇଁ। କ'ଣ କ'ଣ ଦେଖିଦେବା। ରୁଟି, ଚାଲ, ଚିକେନ୍ ଅଛି। ଚଲ, ଆମେ ଫାଇନାଲ୍ ସିମଲାରୁ ବାହାରିଗଲେ। ଟ୍ରାଫିକ୍ର ସାମ୍ନା କରିକି ଆମେ ପହଞ୍ଚିବୁ ମନାଲିରେ, ହେଲେ ବହୁତ ଟାଇମ୍ ଲାଗିବ, ଏତେ ଟ୍ରାଫିକ୍।
ରାସ୍ତା ଏ ପୁରା ଛୋଟ ରାସ୍ତା ନା।
ଆମେ ଯାହା କ୍ୟାମେରାରେ ଦେଖାଉଛୁ, ତାଠୁ ବହୁତ ଆମେ ଭଲ ଆଖିରେ ଦେଖୁଛୁ। ଆମକୁ ଜଣା ନାହିଁ ଆମେ କେତେ ନମ୍ବର ପାହାଡ଼, କେତେ ପାହାଡ଼ ବୁଲି ବୁଲିକି ଆଇଲାଣୁ ନା ଚିଙ୍ଗୁଡ଼ି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ସିମଲାରୁ ମନାଲି ଟୁର୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ, ଆମେ ସିମଲାରେ ବହୁତ ସାରା ଆକ୍ଟିଭିଟିଜ୍ କରିକି ଆସିଥିଲୁ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଯାଇ ଚେକ୍ ଆଉଟ୍ କରିବେ। ଏବେ ଆମେ ସିମଲାରୁ ମନାଲି ପାଖାପାଖି 3 ଘଣ୍ଟା ବସିକି ଆସିଲାଣୁ। ଏବେ ଅଟକିଲୁ ଗୋଟେ ଜାଗାରେ ଖାଇବା ପାଇଁ। ଆଉ ଏବେ ଯେଉଁ ସିନେରୀ ଆମେ ସବୁ ଦେଇକି ଆସିଲୁ, ପୁରା ଦେଖିବା ଲାଇକ୍ ସିନେରୀ। ଆଉ ଆପଣ ଆମ ବ୍ୟାକ୍ରେ ଦେଖିପାରୁଥିବେ, ମାନେ ଆମେ କେଉଁ ପାହାଡ଼ରୁ ଆସୁଛୁ କହିପାରିବୁନି, କିନ୍ତୁ ଏତେ ବଢ଼ିଆ ଲୋକେସନ୍। ଆଉ ଏପଟେ ବ୍ୟାକ୍ରେ ବି ଦେଖନ୍ତୁ, ପୁରାପୁରି ବହୁତ ବଢ଼ିଆ ଲାଗୁଛି। ଆଉ ତ ଖାଲି ନିଦ ଲାଗିଲା। ଆଉ ଗାଡ଼ିରେ ଆସିଲା ବେଳେ ଆମେ ଟିକେ ଶୋଇ ବି ପଡ଼ିଥିଲୁ। ଏନିୱେ, ଚାଲନ୍ତୁ, ଏବେ ଟିକେ ନାକୁ ଚାଲନ୍ତୁ ଖିଆପିଆ କରିବା, ବେଶୀ ହାଲକା ଫୁଲକା ଖାଇବା, କାହିଁକିନା ଗାଡ଼ିରେ ଆହୁରି 3 ଘଣ୍ଟା ସଫର କରିବାର ଅଛି। ଆଉ ବଟ୍ ଏତିକି କହିବି, ଏ ଜାଗାରେ ଏତେ ଶାନ୍ତି ଲାଗୁଛି ଆଉ ଏତେ ମନ ଖୁସି ଲାଗୁଛି ଆପଣଙ୍କୁ, ମାନେ ମନ ଖୁସି ହେଇଯିବ। ତ ଏ ରୋଡ଼, ଏ ସିନେରୀ, ୱାଓ। ତ ଚାଲନ୍ତୁ ଯିବା ଖାଇବା କେଉଁଠି। ଏଠି ଆସିଗଲା ଆମର ଆଳୁ ପରଟା ସାଙ୍ଗରେ ଦହି, ତା ସାଙ୍ଗରେ ଆଚାର।
ଆଚାର। ଆଜି ଆଉ ତରକାରୀ କିଛି ମଗେଇନି।
ରେଡ଼ି। ଆଉ ଆମେ ସବୁ ଏବେ ବଢ଼ିଆ ବଢ଼ିଆ ଖାଦ୍ୟ ଖାଉଛୁ, ଏକ୍ସପେରିମେଣ୍ଟ ଖାଦ୍ୟ ନା।
ତ ଚલો, ଚାହା ପଳେଇ ଆସିଲା ଆମର, ସରିଗଲା। ଏବେ ଗୋଟେ ଲସି ଆସିଛି। ଚାଲ ପିଇବା।
ଶୁଣ। ଦିଟାରେ ଦି ଗ୍ଲାସରେ ଦିଟା ଦେଇ ଦେଇଛୁ, ସେଟା ତମକୁ।
ଆଉ ଆଗରେ କି ଭିଉ, ବାପରେ!
ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ସ୍କିନ୍ର ଆନାଲାଇଜ୍ ଫାଷ୍ଟ କରିପାରୁଛି। ମୁଁ ଆପଣଙ୍କୁ ଲାଇଭ୍ ସ୍କିନ୍ ଆନାଲାଇଜ୍ କରିକି ଦେଖେଇ ଦେଉଛି, ମୋ ସ୍କିନ୍ରେ କେତେ ସ୍ପଟ୍ ଅଛି, ଆପଣଙ୍କୁ ପୁରା ଆପଣ ଲାଇଭ୍ରେ ଜାଣିପାରିବେ। ତ ଏବେ ଦେଖିପାରୁଥିବେ କେତେ କମ୍ ମାର୍କ ଡିଟେକ୍ଟ ହେଲା। ତ ଏଇଟାର ମେନ୍ କାରଣ ହେଲା କି କିଓର ସ୍କିନ୍। ତ ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ ଯେବେଠୁ କରିଛି, ମୋ ମୁହଁ ବହୁତ ହି ଭଲ ରହିଛି। ତ ଏଥିରେ ଦେଖିପାରୁଥିବେ ମୋର କେତେ କମ୍ ମାର୍କ ଡିଟେକ୍ଟ ହେଲା। ତ ମୁଁ ବହୁତ ହି ଖୁସି ଅଛି। ଆଉ କିଓର ସ୍କିନ୍ ପ୍ରଡ଼କ୍ଟ ମୋତେ ବହୁତ ହି ହେଲ୍ପ କରିଛି। ଆଉ ବହୁତ ଜଣ ଭାବନ୍ତି କି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣ ଗୋରା ହେଇଯିବେ କି ଆପଣ ସେଲିବ୍ରିଟି ପରିକା ଦେଖାଯିବେ। ସେମିତି କିଛି ନାହିଁ। ତ ଆପଣ ଆପଣଙ୍କ ସ୍କିନ୍କୁ କେମିତି କେମିତି ସିକ୍ୟୋର ରଖୁଛନ୍ତି ଆଉ କେମିତି ହିଲ୍ ରଖୁଛନ୍ତି? ତ ଏବେ ତ ଜୁଲାଇ ସିଜନ୍ ଆସିଲାଣି, ବହୁତ ଯେମିତି ଗୁଳମୁଳି ଟାଇପ୍ର ରହିବ, ବର୍ଷା ହେବ, ତ ଆପଣଙ୍କ ସ୍କିନ୍ ବହୁତ ମଏଶ୍ଚର ରହିବ। ତ ଆପଣ ଚାହିଁଲେ ବି ଆପଣ ମେକଅପ୍ ବି ହେଇପାରିବେନି, କାରଣ ବାହାରକୁ କୁଆଡ଼େ ଯିବାର ଥିବ, ଆପଣ ମେକଅପ୍ ହେବେ, ବର୍ଷାରେ ଆପଣଙ୍କ ମେକଅପ୍ଟା ଧୋଇ ହେଇଯିବ। ଆଉ ଯେତେ ମେକଅପ୍ ହେଲେ ବି ଆପଣଙ୍କ ମୁହଁରେ ଯେଉଁ ସ୍ପଟ୍ ରହିଥିବ, ଆପଣ ତାକୁ ହେଉଛି ଲୁଚେଇ ତ ଦେବେ, ହେଲେ ଯେଉଁ ଗ୍ଲୋଟା ଆସେ ସେଇଟା ଆଣିପାରିବେନି। ଝିଅଙ୍କର ଇଚ୍ଛା କି ମାନେ ସେମାନଙ୍କ ମୁହଁଟା ଟିକେ ଗ୍ଲୋ କରୁ ଆଉ ମାନେ ବହୁତ ହେଲ୍ଦି ରହୁ। କିନ୍ତୁ ହେଲ୍ଦି ରଖିବା ପାଇଁ ହେଲେ, ଗ୍ଲୋ ରଖିବା ପାଇଁ ହେଲେ ଆମକୁ ତ proper diet chart plan, diet chart କରିବାକୁ। ଆପଣଙ୍କ ହେଲ୍ଦି ଆଉ ଗ୍ଲୋଇଂ ଫେସ୍ ପାଇବା ପାଇଁ ହେଲେ ଆପଣ ଗୋଟେ ଏମିତି ପ୍ରଡ଼କ୍ଟ ୟୁଜ୍ କରିବେ କି ଯେଉଁଥିରେ କି ଆପଣଙ୍କ ମୁହଁ ଜମା ଖରାପ ହିଁ ହେବନି। ତ ତାର ନାଁ ହେଲା କି କିଓର ସ୍କିନ୍। ତ ସମସ୍ତଙ୍କ ଫେସ୍ ପାଇଁ ତ ସେମ୍ ନୁହଁ, ଯେମିତିକି ମୋ ଫେସ୍ ପାଇଁ ଅଲଗା ହେଲେ ଆପଣଙ୍କ ଫେସ୍ ପାଇଁ ଅଲଗା। ତ କିଓର ସ୍କିନ୍ ପ୍ରଡ଼କ୍ଟ ଆପଣଙ୍କ ମୁହଁକୁ ସୁଟ୍ କଲା ଭଳିଆ ପ୍ରଡ଼କ୍ଟ ହିଁ ଆପଣଙ୍କୁ ଦେବ। ଆପଣଙ୍କ ମୁହଁ ବହୁତ ହି ଗ୍ଲୋ ଆଉ ବହୁତ ହି ଭଲ ମଧ୍ୟ ରହିବ। ତ ଆପଣ ତ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି କିଓର ସ୍କିନ୍ ୟୁଜ୍ କରୁଛି। ଆପଣ ରେଜଲ୍ଟ ବି ତ ଆଖି ସାମ୍ନାରେ ହିଁ ଦେଖିପାରୁଥିବେ। ଆଉ କୌଣସି ପ୍ରଡ଼କ୍ଟ ବି ୟୁଜ୍ କରୁନି, ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି। ତ ଆଉ ପ୍ରପରଲି ଡର୍ମାଟୋଲୋଜିଷ୍ଟ ମୋତେ ସଜେଷ୍ଟ କରିଛନ୍ତି ଏହି ପ୍ରଡ଼କ୍ଟ ସବୁ ୟୁଜ୍ କରିବା ପାଇଁ। ଆଉ ମୋ ଫେସ୍ ବହୁତ ହି ଭଲ ରହୁଛି, ଗ୍ଲୋ ରହୁଛି, ସାଇନ୍ ମଧ୍ୟ କରୁଛି। ଆଉ ମୋର କିଓର ସ୍କିନ୍ର ସବୁଠୁ ଫେଭରେଟ୍ ପ୍ରଡ଼କ୍ଟ ହେଲା ସନସ୍କ୍ରିନ୍। ମୁଁ ଯେତେବେଳେ ବାହାରକୁ ଯାଏ କି ଘରେ ବି ରହେ, ଏ ସନସ୍କ୍ରିନ୍ ଲଗାଇଲେ ମୋ ମୁହଁ ବହୁତ ହି ଗ୍ଲୋ କରେ ଆଉ ବହୁତ ଭଲ ମଧ୍ୟ ରହେ। ଆଉ ସ୍ପେଶାଲି ଡର୍ମାଟୋଲୋଜିଷ୍ଟ ମୋ ପାଇଁ ଏ କିଟ୍ଟା ମୋ ଫେସ୍କୁ ଆନାଲାଇଜ୍ କରିକି ହିଁ ମୋତେ ଦେଇଛନ୍ତି। ତ ଦେଖିପାରୁଥିବେ, ଆ ଭିତରେ ବହୁତ ସାରା ପ୍ରଡ଼କ୍ଟ ମଧ୍ୟ ଅଛି, ମୋ ଫେସ୍ ବି ଆନାଲାଇଜ୍ କରିକି ଦିଆହେଇଛି। ଆଉ ସବୁ ମନ୍ଥରେ ମୋର ଆପଏଣ୍ଟମେଣ୍ଟ ମଧ୍ୟ ଥାଏ। ଆଉ ଯଦି କିଛି କିଛି ମଝିରେ ମଝିରେ ପ୍ରୋବ୍ଲେମ୍ ହେଲା ମଧ୍ୟ ମୁଁ ଡର୍ମାଟୋଲୋଜିଷ୍ଟଙ୍କ ସହିତ ଚାଟ୍ ମଧ୍ୟ କରିପାରେ। ଅଧିକ ଇମ୍ପୋର୍ଟାଣ୍ଟ ହେଲେ କଲ୍ କରିକି ମଧ୍ୟ କଥା ହେଇପାରେ, ସେମିତି କିଛି ନାହିଁ। ମଝିରେ ମଝିରେ ମୋର ଡାଏଟ୍ ଚାର୍ଟ ବି ଚେଞ୍ଜ କରାହୁଏ।
କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୁଁ ତ ଗୋଟେ ବହୁତ ଭଲ ଫେସ୍ ପାଇଛି। ଆଉ ଆପଣମାନେ ବି ଯେମିତି ହେଲେ କିଓର ସ୍କିନ୍ ପ୍ରଡ଼କ୍ଟ ଟ୍ରାଏ କରନ୍ତୁ। ତ ଆପଣ ରେଜଲ୍ଟ ତ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ରେଜଲ୍ଟ ତ ଆପଣଙ୍କ ଆଖି ସାମ୍ନାରେ ହିଁ ଅଛି। ଆଉ କିଛି ଟାଇମ୍ ପୂର୍ବରୁ ତ ଆପଣ ଲାଇଭ୍ ଦେଖିପାରିଥିବେ ମୁଁ ମୋ ଫେସ୍କୁ କେମିତି ଆନାଲାଇଜ୍ କରିଥିଲି, କେମିତି ଥିଲା, କେମିତି ହେଲାଣି। ତ ଆପଣମାନେ ଯେମିତି ହେଲେ ବି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଉ ମୋର ସବୁଠୁ ତ ଫେଭରେଟ୍ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଥରେ ମଧ୍ୟ ଦେଖେଇ ଦେଉଛି। ସନସ୍କ୍ରିନ୍ ହେଲା ମୋର ସବୁଠୁ ଫେଭରେଟ୍ ପ୍ରଡ଼କ୍ଟ। ତ ଆଉ ଲେଟ୍ କରନ୍ତୁନି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଫଟାଫଟ ଯାଇକି କିଓର ସ୍କିନ୍ ଆପ୍ ଡାଉନଲୋଡ଼ କରନ୍ତୁ। ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେଇଛି, ଆଉ ସ୍କ୍ରିନ୍ରେ ମୋର କୋଡ଼୍ ଦେଇଦେବି RS300। First 100 ସବସ୍କ୍ରାଇବରଙ୍କ ପାଇଁ ଅଫର୍ଟା ଅଛି। ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି RS300, ତ ସେମାନଙ୍କୁ 300ର ଅଫ୍ ମିଳିବ। ଆଉ ମୋତେ ମୁଁ ଯେଉଁ ଅର୍ଡ଼ର କରିଛି, ମୋତେ କନସଲ୍ଟ ପାଇଁ କିଛି ବି ଚାର୍ଜ ଦେବାକୁ ପଡ଼ିନି, ଓନ୍ଲି ଏ କିଟ୍ ପାଇଁ ମୋତେ ଚାର୍ଜ ଦେବାକୁ ପଡ଼ିଛି। କନସଲ୍ଟ ଚାର୍ଜ ପୁରା ହିଁ ଫ୍ରି ଅଛି। ତ ଫଟାଫଟ ଯାଆନ୍ତୁ, ମୋ ଡେସ୍କ୍ରିପସନ୍ରୁ କିଓର ସ୍କିନ୍ ପ୍ରଡ଼କ୍ଟ ଆପ୍ ଡାଉନଲୋଡ଼ କରନ୍ତୁ ଆଉ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆଉ ମୋ ପରିକାର ବହୁତ ବଢ଼ିଆ ଫେସ୍ ପାଆନ୍ତୁ। ତ ରହୁଛି, ତ ଚାଲନ୍ତୁ।
ଘଣ୍ଟାଟେ ଏଠି ବସିବ, ଏଠି ଅନେଇବ ଯଦି ଘଣ୍ଟାଟେ ବସିବ ତମେ।
ଏଇଠି ବସିବ, ଦିଟା ଚେୟାର ପକେଇବ, ବିୟର ପିଇବ।
ୟେସ୍, ଗଲାଣି ଆଉ।
ଆସୁନ ଉଠେଇବା।
ହୁଁ। ତ ଚଲ, ଲଞ୍ଚ ସରିଲା। ଏବେ ଆମେ ପୁଣି 3ଟା 19ରେ ବାହାରିଲୁ ପୁଣି ଆମର ମନାଲି ଟୁର୍ରେ। ଦେଖିବା ଆଜି କେତେବେଳକୁ ପହଞ୍ଚେ। ଆଉ ମ୍ୟାଡ଼ାମ୍ ମାନେ ସବୁ ରେଡ଼ି ତ? ତମେମାନେ ରେଡ଼ି ହେଲେ ସବୁ ଜିନିଷ ଠିକ୍। ଓହୋ, ଏଇ ଭ୍ୟୁରା ତ ଆମକୁ ପୁରା ପାଗଳ କରିଦେଇଛି ଆଉ।
We're sorry for interrupting your music, but we have a very important message for you. This is not an ad. This is the secret to a better life. Get JioSaavn Pro today, starting at just ₹79 per month, and listen to all your favorite tracks ad-free. The only hit this summer should be coming from your playlist.
अभी कितनी ठंडी हवा चल रही है? हाँ, अभी ठंडा हवा स्टार्ट हो गया। ମନାଲିର ଆଟମସ୍ଫିୟରରେ ଏଣ୍ଟ୍ରି କଲେ, ଯେଉଁଠିକି ଆମକୁ ଥଣ୍ଡା ହାୱା ହବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ପାଖାପାଖି ମନାଲିରୁ ଆଉ 150 କିଲୋମିଟର ଦୂରରେ ଅଛୁ, ବଟ୍ ଏବେ ବି ଥଣ୍ଡା ହାୱା ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ବଢ଼ିଆ ମାନେ ଲୋକେସନ୍ ଆହୁରି ମଜାଦାର ଲାଗିଲାଣି। ଆପଣ ଦେଖିପାରୁଥିବେ ଏବେ ପୁରା ସେପଟେ ପାହାଡ଼ ପାହାଡ଼ ଭିତରେ ଦେଇ ଯାଉଛୁ। ଆଉ ଏପଟେ ଆମେ ଯେଉଁ ଛାଡ଼ିକି ଆସିଲୁ, ଏପଟେ ବି ଗୋଟେ ଅଲଗା ପ୍ରକାର ଲୋକେସନ୍। ଓ ଆଉ ଏବେ ପୁରା ଆହୁରି ଉପରକୁ ଯିବାର ଅଛି। ଆଉ ପାଖାପାଖି 2ରୁ 3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଟିକେ ୱେଟ୍ କରିବା ଆରାମସେ। ଆମେ ତ ଚାଲିଛୁ, ମଝିରେ ମଝିରେ ଟିକେ ଟିକେ ବ୍ରେକ୍ ନେଉଛୁ, କାହିଁକିନା ଆମେ ଏତେ ତ ଆମର ଅଭ୍ୟାସ ନାହିଁ ନା ଏତେ ସମୟ ଗାଡ଼ି ଚଲେଇବା, ଗାଡ଼ିରେ ବସିବା। ତେଣୁକରି ବାଜିକି ବି ଟିକେ ଟିକେ ମଝିରେ ରେଷ୍ଟ ଦେଉଛୁ, ଆମେ ବି ଟିକେ ଟିକେ ରେଷ୍ଟ ନେଉଛୁ, ତାପରେ ଯାଉଛୁ। ଆଉ ପଛରେ ତ ଗୋଟେ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଏଠି ଉଡ଼ୁଛନ୍ତି। ଆଉ ହଁ, ଚାଲ ଚାଲ ଚାଲ। ଏଇଠୁ ଆମର ମନାଲି ରୋଡ଼ ଆହୁରି 100 କିଲୋମିଟର ରହିଲାଣି, 122 କିଲୋମିଟର। ଏତେ ଜାମ୍ ଭିତରେ ଆମେ ସବୁ, ପ୍ରବଳ ଜାମ୍, ଏତେ ଜାମ୍ ଅଛି କି ଆମେ ପୁରା ପାହାଡ଼ ମଝିରେ ଏଠି ଛିଡ଼ା ହେଇଛୁ। ଏପଟେ ଗୋଟେ ରୋଡ଼ ଅଛି, ଏପଟେ ରୋଡ଼, ଏପଟେ ଗାଡ଼ି ବେଶୀ କିଛି ଯାଉନି। ଏଇ ଗୋଟାଏ ରୋଡ଼ରେ କ'ଣ ଗୋଟାଏ ସିଙ୍ଗିଲ୍ ରୋଡ଼ ହେଇଯିବ ଏପଟୁ, ସେଇଥିପାଇଁ ଜାମ୍ ଚାଲିଛି। ତ ଏଠି 45 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିବ। ଚାଲ ଅପେକ୍ଷା କରିବା। ଦେଖ, ହଁ। ହଁ ବା, ମାନେ ପୁରା ପାହାଡ଼ଟା ଲାଇଟ୍ ମୟ ପୁରାପୁରି।
ହଁ, କାଲି ଗଲାବେଳେ ଏନ୍ଜୟ କରିକି ଯିବା। ଆଉ ଫାଇନାଲି ଆମେ ପହଞ୍ଚିଲୁ ଆମ ହୋଟେଲ। ତ ଗାଡ଼ି ଏଇଠି ରହିଲା। ହଁ, ଓହୋ, ଆଉ ଅବସ୍ଥା ନାହିଁ। ଆମେ ଖାଲି ଖାଇ ଦେଇକି ଯିବା। ଏଇଠି ବ୍ୟାଗ୍ ଥୋଇଦେବା ପାଖରେ ଖାଇଦେବା। ଫାର୍ଷ୍ଟ ଫ୍ଲୋରରେ ଖାଇବା ଅଛି। ଚାଲ ଯିବା, ଡାଇରେକ୍ଟ ଡିନର କରିବା। ଏକାଥରେ ଯିବା। ହଁ। ତ ଇଏ ଗୋଟେ ରୁମ୍। ଚାଲ, ପ୍ରଥମେ ଖାଇକି ଆସିବା, ତାପରେ ଯା ଭ୍ୟୁ ଦେଖିବା।
ସେମ୍ ସାଇଜ୍ ରୁମ୍ ବା ସେମ୍।
ହଁ, ହଉ ଚାଲ। ଦୁଇଟା ରୁମ୍ ପାଖାପାଖି ସେମ୍ ସବୁ। ସେପଟେ ଗୋଟେ ବ୍ଲଗିଂ, ଏପଟେ ଗୋଟେ ବ୍ଲଗିଂ, ଭୋକରେ ବି ବ୍ଲଗିଂ ଚାଲିଛି ଆମର। ମାନିବାକୁ ପଡ଼ିବ ଆମକୁ।
ଭୋକ ଯୋଉ ରେଟ୍ରେ ହେଲାଣି।
ଚାଲ ଚାଲ ଚାଲ, ଖାଇବା ଚାଲ। ଖାଲି ମୁହଁଟା ଧୋଇ ଦେଇକି ଚାଲ। हाँ।
ହଁ।
इसका चाबी कहाँ पे?
चाबी चाबी लगी, चाबी लगी।
हाँ, चलो, हम जाते हैं, हमें 2 मिनट में जाते हैं खाने के लिए। चलो, अंदर नहीं तो। अरे सोम, तुम लगेज निଅ। क्या चाहिए? ନିଅ ନିଅ, ଲଗେଜ ଭିତରେ ଥୋଇଦିଅ, ଖାଲି ମୁହଁଟା ଧୋଇକି ଚାଲ, ଖାଇଦେଇକି ଆସିବା। ହୋ, ତ ରୁମ୍ ଆଉ ଟିକେ ପରେ ଦେଖିବା ଭଲରେ। ତ ମୁଁ ଯାଉଛି ପ୍ରଥମେ ଆମେ। ହଉ ଚାଲ ଯିବା, ପ୍ରଥମେ ଡିନର କରିବା। ସବୁ ବୁଫେଟ୍ ଲାଗିଛି ଡିନର ପାଇଁ। କ'ଣ କ'ଣ ଦେଖିଦେବା। ଭାତ, ଏଇଟା କ'ଣ? ଚିକେନ୍ ହେଇଛି, ତରକାରୀ। ଜମିଲା ଜମିଲା, ଓଡ଼ିଆ ଓଡ଼ିଆ। ଏଇଟା କ୍ଷୀରି ନା କ'ଣ? ରୁଟି। ଚାଲ, ଚିକେନ୍ ଅଛି, ଚାଲ ଖାଇବା।
ଭାଇ, ଛାଡ଼, ଖାଇଦବା।
ସାଙ୍ଗମାନେ, ଆମେ ଜଷ୍ଟ ଖାଇକି ଉପରକୁ ପଳେଇ ଆସିଲୁ। ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ଏତେ ସମୟ ଭୋକ ରହିକି ଆଉ ୱେଟ୍ କରିପାରିଲୁନି। ଯାହା ଭାଗ୍ୟ ଭଲ, ଚିକେନ୍ ବି ନନଭେଜ୍ ଥିଲା, ସମସ୍ତେ ଭଲରେ ଖାଇଦେଲୁ। ଆଉ ହୋଟେଲର ଲୁକ୍ସ ମୁଁ ଆପଣଙ୍କୁ କାଲି ଦେଖେଇବି ଭଲରେ। ଆଉ ଆଜି ଏତେ ହଇରାଣ ଆମେ ହେଇଛୁ, ପାଖାପାଖି 2ରୁ 3 ଘଣ୍ଟା, 3 ଘଣ୍ଟା ପୁରାପୁରି ସେ ଘାଟି ରୋଡ଼ରେ ଆମର ପଳେଇଲା। ମାନେ ଟନଲଠୁ ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ଏତେ ଜାମ୍, ମାନେ ସେଇଠି ପଳେଇଲା ପୁରା ଟାଇମ୍। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କ'ଣ, ଆମେ ପହଞ୍ଚି ଯାଇଥାନ୍ତୁ ପାଖାପାଖି 9ଟା ପୂର୍ବରୁ ପହଞ୍ଚି ଯାଇଥାନ୍ତୁ, ବଟ୍ ଏତେ ଲେଟ୍ ହେଇଗଲା, 10:30 ଉପରେ ହେଇଗଲା। ଭାଗ୍ୟ ଭଲ କି ହୋଟେଲ ବାଲା ସହିତ ମୁଁ ଆଗରୁ କଥା ହେଇଯାଇଥିଲି। ତ ସେମାନେ ଆମ ପାଇଁ ଯାହା ଖାଇବା ସେଇ କିଚେନ୍ ନେଇ ରଖିଥିଲେ। ସେ କହିଲେ କି ତୁମେ ଆସ, ବୁଫେଟ୍ ଷ୍ଟାର୍ଟ ଅଛି, ତ ଆମେ ପହଞ୍ଚିଲା ପରେ କ୍ଲୋଜ୍ କରିବେ। ତ ଅଦରୱାଇଜ୍ ନହେଲେ ମୁଁ ତାଙ୍କୁ କହିଦେଇଥିଲି, ଯଦି ଇନକେସ୍ ଲେଟ୍ ହେଉଛି, ଆମ ରୁମ୍ରେ ଖାଇବାଟା ରଖିଦେଇଥାଅ। ବଟ୍ ସେମିତି କିଛି ହେଲାନି ପ୍ରୋବ୍ଲେମ୍, ପହଞ୍ଚିଗଲୁ। କିନ୍ତୁ ହଁ, ଏବେ ଯଦି କି ସିମଲା ଆସୁଛନ୍ତି, ମୁଁ ମନା କରିବି, ଏବେ କେହି ସିମଲାରୁ ମନାଲି କେହି ଆସନ୍ତୁନି। କାହିଁକିନା ଏବେ କ'ଣ କି ବର୍ଷା ଫର୍ଷା ସିଜିନ୍ ଆଗକୁ ଷ୍ଟାର୍ଟ ହେଇଯିବ। ଆଉ ଏବେ ଯେଉଁ ଜାମ୍ ହେଉଛି ସିଜିନ୍ ପାଇଁ, ମାନେ ଏଇ ଜଷ୍ଟ ମାସଟା, ଜୁନ୍ ମାସଟା ବହୁତ ହି ଜାମ୍ ରହେ। ବଟ୍ ଆମର କ'ଣ ପ୍ଲାନିଂ ଥିଲା ବୋଲି ଆମେ ପଳେଇ ଆସିଲୁ, ଆଗରୁ ବୁକିଂ ଫୁକିଂ କରିଦେଇଥିଲୁ। ତ ଆପଣମାନେ ଯଦି କିଏ ଆସୁଛନ୍ତି, ତ 2 ମାସ ପୂର୍ବରୁ ଆସିବେ, ଜୁନ୍ 2 ମାସ ପୂର୍ବରୁ ଆସିବେ, ନହେଲେ ଟାଇମ୍ ଦେଖି ଆସିବେ। ବଟ୍ ଏଇ ଟାଇମ୍ଟା ବହୁତ ପ୍ରୋବ୍ଲେମ୍। ଆଉ ଆଗକୁ ବର୍ଷା ଯେହେତୁ ଅଛି, ତ ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ଟୁରିଷ୍ଟ ମାନେ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଏନିୱେ, କାଲି ଆମର ବହୁତ ହି ବଡ଼ ପ୍ଲାନ୍ ଅଛି। ଆମେ ଯିବୁ ରୋହତାଙ୍ଗ ଭ୍ୟାଲି। ରୋହତାଙ୍ଗ ଭ୍ୟାଲିରେ ବରଫ ପଡ଼ିଛି, ତ ବରଫକୁ ଏନ୍ଜୟ କରିବା ପାଇଁ ଆମର ଯେଉଁ ସିମଲାର ଯେଉଁ ଖ୍ୱାଇସ୍ ଅଛି, ଯେଉଁ ମନାଲିକି ଆସିଛୁ ଯେଉଁ ଖ୍ୱାଇସ୍ରେ, ତ ସେଇଟା କାଲି ଆମେ ପୁରା କରିବୁ। ଆଉ କାଲି ବହୁତ ସାରା ଆକ୍ଟିଭିଟିଜ୍ ବି କରିବା ପାଇଁ ଆମର ଇଚ୍ଛା ଅଛି। ଆଉ କ'ଣ ହେଉଛି ଭଗବାନଙ୍କ ଦୟାରୁ ଦେଖିବା କ'ଣ ହେଉଛି। ଆଉ ହୋଟେଲ ତ ବହୁତ ବଢ଼ିଆ ମିଳିଛି। ଆଉ ଏଠି ସବୁ ହୋଟେଲରେ କେଉଁଠି ବି ବାକି ଫ୍ୟାନ୍ ଲାଗୁନି, ବହୁତ ହି ବଢ଼ିଆ ମାନେ ମିଳୁଛି ଆମକୁ, ମାନେ ଭ୍ୟୁ ମିଳୁଛି ଆଉ ବହୁତ ବଢ଼ିଆ ଲୋକେସନ୍ ମିଳୁଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଟ୍ରିପ୍ଟା ଧୀରେ ଧୀରେ ଏନ୍ଜୟ କଲା ଭଳିଆ ଲାଗୁଛି। ତ ହୋପ୍ସ ଆପଣମାନେ ବି ବହୁତ ସାରା ଏନ୍ଜୟମେଣ୍ଟ କରୁଥିବେ। ଆଉ ପ୍ଲିଜ୍ ଯଦି ଏନ୍ଜୟ କରୁଛନ୍ତି, ଲାଇକ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ମାନେ ଭଲ ପାଇବା। ଆଉ ଯଦି ଭିଡ଼ିଓକୁ ଆମର କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣମାନେ ଭାବୁଥିବେ ଛୋଟ ଛୁଆଙ୍କୁ କାହାକୁ ଆଣିନୁ, ଗୁନୁକୁ ଆଣିନୁ। ତ ଆପଣ ଦେଖନ୍ତୁ କି ମାନେ ଟ୍ୟାକ୍ସିରେ ଆମକୁ ପାଖାପାଖି 2-3 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି, ତାପରେ ଏତେ ବାଟ ଟ୍ରାଭେଲିଂ କରିବାକୁ ପଡ଼ୁଛି, ତାପରେ ଏସବୁ ଏରିଆକୁ ଛୋଟ ଛୁଆକୁ ଆଣିକି ତାଙ୍କ ଲାଇଫ୍କି ଆମେ ମାନେ ଖତରା କରିବା ଠିକ୍ ନୁହେଁ। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଛୁଆକୁ ଆଣିବେ, ତାଙ୍କୁ ସମ୍ଭାଳିବେ ନା ଆପଣ ଏନ୍ଜୟ କରିବେ? କିଛି ବି କରିହେବନି ନା ସେମାନଙ୍କ ପାଇଁ ଭଲ ନା ଆମମାନଙ୍କ ପାଇଁ ଭଲ। ତେଣୁକରି ଯେହେତୁ ଆମେ ଭାବୁ, ଆମର ତ ଟେନସନ୍ ଥିଲା କି ଗୁନୁ ରହିବ ନା ରହିବନି, ବଟ୍ ଗୁନୁ ଯେହେତୁ ରହିଗଲା ତା ଆଈ ପାଖରେ, ତେଣୁକରି ଆମେ ଆରାମସେ ଟିକେ ଯେହେତୁ ସେପଟେ ରହିଗଲା ତ ଆଈ ପାଖରେ, ତ ଆମେ ଟିକେ ଭଲରେ ଏନ୍ଜୟ କରିପାରୁଛୁ। ତ ଆଣିଥିଲେ ବି ସେ ଛୁଆ ଟେନସନ୍ ହେଇକି ଦେହ ଭାତ ମାନେ ତାକୁ ଟେନସନ୍ରେ ଆମେ ବି କିଛି ଏନ୍ଜୟ କରିପାରିନଥାନ୍ତୁ, କାହିଁକିନା ବରଫ ଆଡ଼କୁ ଯିବା, ଇଏ କରିବା, ସେ କରିବା, ତ ଏମିତି ସବୁ ପ୍ଲାନିଂ ଅଛି। ତ ହୋପ୍ସ ଆପଣମାନେ ଆମ ମାନେ କନସର୍ନଟା ବୁଝିପାରୁଥିବେ କି ଆମେ ଛୁଆଙ୍କୁ କ'ଣ ପାଇଁ ଆଣିଲୁନି। ତ ସେଥିପାଇଁ ମେନ୍ ରିଜନ୍ଟା ଆପଣ ଯିଏ ଜାଣିଥିବେ କି ଛୋଟ ଛୁଆକୁ ନେଲେ କେତେ ଟେନସନ୍, ସିଏ ବି ବୁଝୁଥିବେ। ଆଉ ତାଙ୍କୁ ମାନେ ତାଙ୍କ ଦେହ ଖରାପ ହେବ, ଇଏ ହେବ, ସେସବୁ ମାନେ କିଛି ବି କରିହେବନି। ଏନିୱେ, ତେଣୁକରି ଛୁଆଙ୍କୁ ଆଣିଲୁନି। ଆଉ ସମସ୍ତଙ୍କୁ କିନ୍ତୁ ଆମେ ବହୁତ ମିସ୍ କରୁଛୁ। ଡେଲି ଡେଲି ତାଙ୍କୁ ଭିଡ଼ିଓ କଲ୍ କଥା ହେଉଛୁ, କାହିଁକିନା ଭଲ ଲାଗୁନି ତାଙ୍କ ବିନା ବି।
ଏନିୱେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲିର ବ୍ଲଗ୍ଟାକୁ ଯେମିତି ୱେଟ୍ କରନ୍ତୁ, କାଲିର ଆସିବ ପୁରା ଧମାକେଦାର ବ୍ଲଗ୍। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନାଇଁ ତ।
ଏପିକ୍ ଭ୍ୟୁ ହେଇଛି।
ସତରେ ତମେ ତ ଖାଲି ଚମକିଲ ଆଉ। ଜାଗାଟା ବଢ଼ିଆ ଲାଗୁଛି, ଭ୍ୟୁ ମାନେ ଅଲଗା ପ୍ରକାର। ଚାଲ ଏଠି ଫଟୋ ଉଠେଇବା। ୟେସ୍, ଗଲାଣି ଆଉ।